ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍। ଶେରଗଡ଼ର ଠିକାଦାର ହୃଷିକେଶ ପାଢ଼ୀଙ୍କ ଘର ଅଫିସରେ ଚଢ଼ାଉ। ଏକକାଳୀନ ଦୁଇଟି ସ୍ଥାନରେ 3 ଜଣିଆ ଟିମ୍ର ରେଡ୍। ବେଆଇନ ଅର୍ଥ କାରବାର ନେଇ ଖୋଲତାଡ଼। ଅଶାନ୍ତ ସୁନ୍ଦରଗଡ଼, ଇଣ୍ଟରନେଟ୍ କଟକଣା, 163 ଧାରା ବଳବତ୍ତର, ଦୁଇ ଅଟକ, ରାତିସାରା ପାଟ୍ରୋଲିଂ। ସହରରେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ବସିବ ଶାନ୍ତି କମିଟି ବୈଠକ। ଜିଲ୍ଲାର ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା। ଆଉ ବରଦାସ୍ତ ହେବନି ବିଶୃଙ୍ଖଳା। 3 ଦିନରେ ତିନୋଟି ବୈଠକ, ଦୁଇ ବିଧାୟକ ନିଲମ୍ବିତ, 29 ବିଧାୟକଙ୍କ ସହ ନବୀନଙ୍କ ଆଲୋଚନା। କେବଳ ମତାମତ ପାଇଁ ନୁହେଁ, ଦଳ ଭିତରେ ଶୃଙ୍ଖଳା ରକ୍ଷା ପାଇଁ ବଡ଼ ସଂକେତ। କଡ଼ା ପଦକ୍ଷେପ ନେଉଛନ୍ତି ବିଜେଡି ସୁପ୍ରିମୋ। ଅପେକ୍ଷାର ଅନ୍ତ, ପୁରା ହେଲା ଟ୍ରମ୍ପଙ୍କ ଦୀର୍ଘ ଦିନର ସ୍ୱପ୍ନ। ଶେଷରେ ନୋବେଲ ପାଇଲେ ଆମେରିକା ରାଷ୍ଟ୍ରପତି। ଅନ୍ୟର ପୁରସ୍କାର ନିଜେ ପୁରସ୍କୃତ। ନିଜର ନୋବେଲ ଶାନ୍ତି ପୁରସ୍କାର ଦେଇଦେଲେ ମାରିଆ କୋରିନା ମାଚାଡୋ।